ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବା ଚର୍ଚ୍ଚା ନେଇ ରାଜ୍ୟ ରାଜନୀତି ପାଣିପାଗ ମଧ୍ୟ ବେଶ୍ ସରଗରମ। ରାଉରକେଲାରୁ ପ୍ରାର୍ଥୀ ହେଲେ କେବଳ ରାଉରକେଲା ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାର ଉନ୍ନତି ହୋଇପାରିବ। ମହିଳା, ଯୁବକ ଏବଂ ସ୍ଥାନୀୟ ବାସିନ୍ଦାମାନେ ବେଶ୍ ଉତ୍ସାହର ସହ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ଅପେକ୍ଷା କରିଛନ୍ତି। ଠିକ୍ ଏହି ସମୟରେ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି କିଛି ରାଉରକେଲାର ଜନସାଧାରଣଙ୍କୁ ସାକ୍ଷାତ କରିଥିଲେ। ସେମାନଙ୍କର ପ୍ରତିକ୍ରିୟା କ'ଣ ଅଛି, ଆସନ୍ତୁ ଶୁଣିବା।
ନିର୍ବାଚନ ମଣ୍ଡଳୀର ଯେଉଁ ବାସିନ୍ଦାମାନେ କ'ଣ ସେମାନଙ୍କର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ କେତେ ଦୂର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର ଏହି ବିଧାନସଭା ଆସନରୁ ଠିଆ ହେବା ପାଇଁ ସ୍ୱାଗତ କରୁଛନ୍ତି।
ବିଜୁବାବୁଙ୍କର ମାନସ ସହର ହେଲା ରାଉରକେଲା। ତେଣୁ ମୁଁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ରାଉରକେଲାର ବହୁତ ଡେଭଲପମେଣ୍ଟ ହେଇଥିଲା ଆଗରୁ, ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ଏଇଟା ସ୍ମାର୍ଟ ସିଟିରେ ମଧ୍ୟ, ଦ୍ୱିତୀୟ ସ୍ମାର୍ଟ ସିଟିରେ ମଧ୍ୟ ପରିଣତ ହୋଇଥିଲା। ଆମେ ଏବେ ବି ଚାହୁଁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲା ସିଟ୍ ପାଇଁ ନିଜର ନାମାଙ୍କନ ଭରନ୍ତୁ ଆଉ ଆମେମାନେ ସମସ୍ତେ ବିପୁଳ ସଂଖ୍ୟାରେ ତାଙ୍କୁ ବିଜୟ କରିବୁ।
ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମହିଳାଙ୍କ ପାଇଁ, ଜନନୀଙ୍କ ପାଇଁ ବହୁତ ସୁବିଧା ସୁଯୋଗ କରିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ଚିରଋଣୀ ଭାବରେ ରହିବୁ। ସ୍ମାର୍ଟ ସିଟି ବୋଲି ଆମ ସହରକୁ ମାନେ ଘୋଷଣା କଲେ, ସେଇଟା ବି ଆମ ପାଇଁ ବହୁତ ବଡ଼ ଖୁସିର କଥା। ଆମେ ଚାହୁଁଛୁ ଆମ ପଶ୍ଚିମ ଓଡ଼ିଶାରେ, ଆମ ରାଉରକେଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ମାନେ ଠିଆ ହେଲେ ଆମେ ବହୁତ ଖୁସି ହେବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରାଉରକେଲାବାସୀ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରୁଛି। ଏଠାକାର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଗମନାଗମନ ଯାହା ବି ଡେଭଲପମେଣ୍ଟ ହେଇଛି, ତାଙ୍କର ନିର୍ଦ୍ଦେଶରେ ଆମର କର୍ମୀମାନେ, ଆମର ବିଧାୟକ, ଆମର ଯେଉଁ ନଗରପାଳିକାର ଚେୟାରମ୍ୟାନ୍ ସମସ୍ତ କାର୍ଯ୍ୟକାରୀ କରାଯାଇଛି। ତେଣୁ ଏଠୁ ଯଦି ଠିଆ ହୁଅନ୍ତି, ଆମେ ସମସ୍ତେ ସ୍ୱାଗତ କରିବୁ ଏବଂ ତାଙ୍କୁ ଲକ୍ଷାଧିକ ଭୋଟ ଜିତାଇ ଆମ ରାଉରକେଲାର ସମ୍ମାନ ଆମେ ରକ୍ଷା କରିବୁ।
ରାଉରକେଲାରେ ଯଦି ନବୀନ ବାବୁ ଏଠି ଟିକେଟ୍ ପାଇ ଠିଆ ହୁଅନ୍ତି, ୟାଠାରୁ ବଡ଼ ଖୁସି ଖବର ରାଉରକେଲାବାସୀଙ୍କ ପାଇଁ କିଛି ନ ହେଇପାରେ। ଦ୍ୱିତୀୟ କଥା କ'ଣ? ଦ୍ୱିତୀୟ କଥା ହେଲା, ନବୀନ ବାବୁଙ୍କର ଦ୍ୱାରା ରାଉରକେଲାର ବହୁତ ଉନ୍ନତି ହେଇଛି, ସର୍ବାଙ୍ଗ ଉନ୍ନତି ହେଇଛି, ବହୁତ ଡେଭଲପମେଣ୍ଟ ହେବାର ଆଶା ବି ଅଛି। ଆଉ ନବୀନ ବାବୁ ଛିଡ଼ା ହେଲେ ପଶ୍ଚିମ ଓଡ଼ିଶାରେ ମଧ୍ୟ ଡେଭଲପମେଣ୍ଟ ହେବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।
ରାଉରକେଲାବାସୀ ସପୋର୍ଟ କରିବେ, କାହିଁକିନା ଆମେ ନବୀନ ବାବୁଙ୍କୁ ବହୁତ ଭଲ ପାଉ ଆଉ ସେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରିଛନ୍ତି, ଏଇଟାକୁ ସ୍ମାର୍ଟ ସିଟି ବନେଇବାରେ ବି ତାଙ୍କର ଅବଦାନ ବି ବହୁତ ରହିଛି। ଆଉ ଆଜି ରାଉରକେଲାରେ ଆଉ ଯଦି କିଛି କାର୍ଯ୍ୟକ୍ରମ ହେଇପାରେ, କେବଳ ହିଁ ତାଙ୍କ ଦ୍ୱାରା ହିଁ ହେଇପାରିବ ସମ୍ଭବ।
ନବୀନ ପଟ୍ଟନାୟକଙ୍କ ଭଳି ଜଣେ ବିକାଶ ପୁରୁଷ ରାଉରକେଲା ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେଲେ ଲକ୍ଷାଧିକ ଭୋଟରେ ତାଙ୍କୁ ବିଜୟୀ କରାଇବେ ବୋଲି ଆଜି ପ୍ରକାଶ କରିଛନ୍ତି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।